ବିବାଦ, ବିତର୍କ, ଇସ୍ତଫା ଦାବି ଭିତରେ ଶେଷରେ ମୁହଁ ଖୋଲିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ମମିତା ମେହେର ମୃତ୍ୟୁ ମାମଲାରେ ଯାହାଙ୍କ ଉପରେ ସବୁଠାରୁ ଅଧିକା ନଜର ରହୁଥିଲା, ଶେଷରେ ସେ ମୁହଁ ଖୋଲିଛନ୍ତି। ଦୁଇ ପୃଷ୍ଠା ବିଶିଷ୍ଟ ଏକ 10 ପଏଣ୍ଟ ବିଶିଷ୍ଟ ବିବୃତ୍ତି ଜାରି କରିଛନ୍ତି ଦିବ୍ୟଶଙ୍କର ମିଶ୍ର। ଏହି ଅପରାଧ ସହିତ କୌଣସି ସମ୍ପୃକ୍ତି ନଥିବା ସେ ସ୍ପଷ୍ଟ କରିଛନ୍ତି। ମମିତା ମେହେରଙ୍କ ମୃତ୍ୟୁ ପାଇଁ ସେ ଦୁଃଖିତ, ମର୍ମାହତ, ଏକଥା ଉଲ୍ଲେଖ କରୁଛନ୍ତି। ଆଇନ ଅନୁଯାୟୀ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର କଥା ବି କହୁଛନ୍ତି। ଆଉ ଏହି ତମାମ ଉକ୍ତି ଭିତରେ ଯେଉଁ ଦୁଇଟି ବଡ଼ ଦିଗ ଏହି ବିବୃତ୍ତିରୁ ସାମ୍ନାକୁ ଆସୁଛି, ତାହା ସ୍ପଷ୍ଟ ଭାବରେ ଦର୍ଶାଉଛି, ମନ୍ତ୍ରୀ ଯୁକ୍ତି ଉପସ୍ଥାପନ କରିବା ସହିତ ଦର୍ଶାଉଛନ୍ତି ଯେ ଏହି ଅପରାଧ ସହିତ ତାଙ୍କର କୌଣସି ପ୍ରକାର ସମ୍ପୃକ୍ତି ନାହିଁ। ସେ ଦର୍ଶାଇବାକୁ ଏହା ମଧ୍ୟ ଚାହିଁଛନ୍ତି ଯେ ସେ ପାଇଲଟ ଚାକିରି ଛାଡ଼ି ଲୋକଙ୍କର ସେବା କରିବା ପାଇଁ ରାଜନୀତିକୁ ଆସିଥିଲେ ଏବଂ ଏହି ଅପରାଧ ସହିତ ତାଙ୍କର କୌଣସି ପ୍ରକାର ସମ୍ପୃକ୍ତି ନଥିବା ସେ ଉଲ୍ଲେଖ କରିଛନ୍ତି। ମମିତା ମେହେର ମୃତ୍ୟୁ ମାମଲାରେ ସେ ସବୁଠାରୁ ଅଧିକ ବିବାଦୀୟ ଥିଲେ। ଗୋବିନ୍ଦ ସାହୁଙ୍କ ସହିତ ସମ୍ପୃକ୍ତିଠାରୁ ଆରମ୍ଭ କରି ଏ ପୁରା ଘଟଣା ପଛରେ ତାଙ୍କର ଭୂମିକା କ'ଣ ଥିଲା, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ଶେଷରେ ସେ ବିବୃତ୍ତି ଜାରି କରିଛନ୍ତି ଏବଂ ଏ ବିବୃତ୍ତିରେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ଯେ ତାଙ୍କର ଏଥିରେ କୌଣସି ପ୍ରକାର ସମ୍ପୃକ୍ତି ନାହିଁ ଏବଂ ମାଣିକେଶ୍ୱରୀଙ୍କ ନାଁରେ ସେ ଶପଥ ନେଇ କହୁଛନ୍ତି, ବିରୋଧୀଙ୍କୁ ଆହ୍ୱାନ ମଧ୍ୟ ଦେଉଛନ୍ତି, ଯଦି କାହା ପାଖରେ କିଛି ପ୍ରମାଣ ଅଛି, ପ୍ରମାଣ ଦିଅ ଏବଂ ସେ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ସେ ତିନୋଟି ଗଣମାଧ୍ୟମ ସଂସ୍ଥା ନାଁରେ ମାନହାନି ମୋକଦ୍ଦମା କଥା ମଧ୍ୟ ଉଲ୍ଲେଖ କରୁଛନ୍ତି। ଏଥିସହିତ ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଇଥିବା କଥା ମଧ୍ୟ ଦର୍ଶାଇଛନ୍ତି, ଯାହା ତାଙ୍କର ପରିବାରକୁ ପ୍ରଭାବିତ ମଧ୍ୟ କରିଛି। ଯେହେତୁ ଏହା ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ଥିଲା, ଯେହେତୁ ଏହା ଗୋଟିଏ ଜଘନ୍ୟ ଅପରାଧର କଥା ଥିଲା, ତେଣୁ ସେ ଚୁପ୍ ରହିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ନିରପେକ୍ଷ ଢଙ୍ଗରେ ଯେମିତି କାମ କରାଯାଇପାରିବ ଏବଂ ଆଇନ ଅନୁଯାୟୀ ଅଭିଯୁକ୍ତର ବିଚାର ହୋଇପାରିବ, ସେ ଦିଗ ଉପରେ ସେ ଯତ୍ନବାନ ଥିଲେ। ତେଣୁ ମନ୍ତବ୍ୟ ଦେବାଠାରୁ ସେ ଦୂରେଇ ରହିଥିଲେ ବୋଲି ଉଲ୍ଲେଖ କରିଛନ୍ତି। ଯାହା ଏହା ମଧ୍ୟ ଉଲ୍ଲେଖ କରୁଛନ୍ତି, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ବିରୋଧୀ ରାଜନୈତିକ ଦଳ ଦ୍ୱାରା ତାଙ୍କୁ ଅଭିଯାନ ଆରମ୍ଭ କରାଯାଇଥିଲା ବଦନାମ କରିବା ପାଇଁ। ଗଣମାଧ୍ୟମର ନିର୍ଦ୍ଦିଷ୍ଟ ଗୋଷ୍ଠୀ ନାଁରେ ସେ ଅଭିଯୋଗ ଆଣୁଛନ୍ତି ଯେ ଏହି ଜଘନ୍ୟ ଅପରାଧରେ ସଂକୀର୍ଣ୍ଣ ରାଜନୈତିକ ଲାଭ ପାଇଁ ସତ୍ୟ, ସହାନୁଭୂତି ଆଉ ସମ୍ବେଦନଶୀଳତାର ମୂଲ୍ୟକୁ ଜଳାଞ୍ଜଳି ଦିଆଯାଉଛି। କିଛି ଏଭଳି ଢଙ୍ଗରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆଜି ଉଲ୍ଲେଖ କରୁଛନ୍ତି। ନିଜର ଦୁଇ ପୃଷ୍ଠା ବିଶିଷ୍ଟ ବିବୃତ୍ତିରେ ସେୟା ଦର୍ଶାଇବାକୁ ଚେଷ୍ଟା କରୁଛନ୍ତି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଯେଉଁ ତମାମ ଅଭିଯୋଗ ଗୁଡ଼ିକ ଥିଲା, ସେ ଅଭିଯୋଗ ଭିତରେ ସବୁଠାରୁ ବଡ଼ ଅଭିଯୋଗ ଏହା ଥିଲା ଯେ ଗୋବିନ୍ଦ ସାହୁଙ୍କ ସହିତ ତାଙ୍କର ସମ୍ପୃକ୍ତି, ଉକ୍ତ କଲେଜ ତିଆରି ଠାରୁ ଆରମ୍ଭ କରି ତାକୁ ଫଣ୍ଡ ଦେବା ପର୍ଯ୍ୟନ୍ତ ଏସବୁ କଥାରେ ତାଙ୍କର ଭୂମିକା ବିବାଦୀୟ ହୋଇଥିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଆଉ ତାପରେ ବିରୋଧୀ ଦଳ ଲଗାତାର ଭାବରେ ତାଙ୍କର ଇସ୍ତଫା ଦାବି କରୁଥିଲେ। ଆଉ ମନ୍ତ୍ରୀ କାହିଁକି ଚୁପ୍ ରହୁଛନ୍ତି, ସେ ଦିଗ ଉପରେ ସବୁଠାରୁ ଅଧିକା ଧ୍ୟାନ ଦିଆଯାଉଥିଲା। କାହିଁକି ମନ୍ତ୍ରୀ ମୁହଁ ଖୋଲୁନାହାନ୍ତି, ଏ ପୁରା ମାମଲାରେ ତାଙ୍କର ସମ୍ପୃକ୍ତି କ'ଣ? ବିରୋଧୀଙ୍କ ପକ୍ଷରୁ ଲଗାତାର ଭାବରେ ଅଭିଯୋଗ ଆସିଥିଲା। ବିଜୟ ମହାପାତ୍ରଙ୍କର ଅଭିଯୋଗ ଆପଣଙ୍କର ମନେ ଥିବ, ରାୟପୁରରେ ଗୋବିନ୍ଦ ସାହୁ, ମୃତକ ମମିତା ମେହେର ଏବଂ ଦିବ୍ୟଶଙ୍କର ମିଶ୍ରଙ୍କ ମଧ୍ୟରେ ବୈଠକ ବସିଥିଲା ଏବଂ ରଫାଦଫା କରିବା ପାଇଁ ଉଦ୍ୟମ କରାଯାଇଥିଲା। ଏ ତମାମ ସାଂଘାତିକ ଅଭିଯୋଗ ଭିତରେ ସମସ୍ତେ ଚାହୁଁଥିଲେ ଦିବ୍ୟଶଙ୍କର ମିଶ୍ରଙ୍କର ଭୂମିକା କ'ଣ ଏଇ ପୁରା ମାମଲାରେ, ପୋଲିସ ତଦନ୍ତ ସଠିକ ଭାବରେ କରୁଛି କି ନାହିଁ, ଗୋବିନ୍ଦ ସାହୁ ବାରାକରୁ ଫେରାର ହେବା ପରେ କାହାକୁ ଫୋନ କରିଥିଲେ, ଏ ତମାମ ପୁରା ପ୍ରସଙ୍ଗ ପଛରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଭୂମିକା ସନ୍ଦେହ ଘେରକୁ ଆସୁଥିଲା ଏବଂ ତାଙ୍କ ନାଁରେ ଲଗାତାର ଭାବରେ ବିରୋଧୀ ଅଭିଯୋଗମାନ ଆଣୁଥିଲେ। ତେଣୁ ଆଇନ ଅନୁଯାୟୀ ଦୋଷୀଙ୍କୁ ଦଣ୍ଡ ଦିଆଯିବା କଥା ଉଲ୍ଲେଖ କରୁଛନ୍ତି ପ୍ରଥମ ଦିଗ। ଦ୍ୱିତୀୟ ଦିଗ, ପ୍ରମାଣ ମାଗୁଛନ୍ତି ବିରୋଧୀଙ୍କ ଠାରୁ। ଯଦି କାହା ପାଖରେ ପ୍ରମାଣ ଅଛି, ତେବେ ତାଙ୍କୁ ଦିଆଗଲେ ସେ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ କେବଳ ଇସ୍ତଫା ଦେବେ ନାହିଁ, ସେ ସାଧାରଣ ଜୀବନରୁ ମଧ୍ୟ ଦୂରେଇ ଯିବେ। ଏକଥା ସେ କୋଟ୍ ଅନକୋଟ୍ ପଢ଼ିବାକୁ ଚାହୁଁଛି, କେବଳ ଇସ୍ତଫା ଦେବେ ନାହିଁ ବରଂ ସାଧାରଣ ଜୀବନରୁ ସନ୍ନ୍ୟାସ ନେଇଯିବି, ହେଲେ ବ୍ୟକ୍ତିଗତ ରାଜନୈତିକ ଏଜେଣ୍ଡା ରଖି ବ୍ୟକ୍ତିଗତ ନିନ୍ଦା ଅଭିଯାନରେ ସାମିଲ ନ ହେବା ପାଇଁ ସେ ଆହ୍ୱାନ ଦେଉଛନ୍ତି। ତ ସ୍ୱାଭାବିକ ଭାବରେ ଏଠି ପ୍ରଶ୍ନ ଉଠିବ, ଯଦି ଏ ପୁରା ମାମଲା ପଛରେ ମନ୍ତ୍ରୀଙ୍କର କୌଣସି ସମ୍ପୃକ୍ତି ନଥିଲା, ଏତେ ଦିନ ଧରି ଚୁପ୍ ରହିବା ପରେ କାହିଁକି ଶେଷରେ ମୁହଁ ଖୋଲୁଛନ୍ତି? ଏ ତମାମ ପ୍ରତିକ୍ରିୟା ମନ୍ତ୍ରୀ କାହିଁକି ପୂର୍ବରୁ ଦେଉନଥିଲେ? ଯଦିଓ ସେ ଦର୍ଶାଇବା ପାଇଁ ଏହା ବି ଚେଷ୍ଟା କରୁଛନ୍ତି 5 ନମ୍ବର ପଏଣ୍ଟରେ ଯେ ଯେହେତୁ ଏହା ଗୋଟିଏ ସମ୍ବେଦନଶୀଳ ଓ ଜଘନ୍ୟ ଅପରାଧ ଥିଲା ଏବଂ ନିରପେକ୍ଷ ଢଙ୍ଗରେ କାର୍ଯ୍ୟ କରାଯିବାର ଉଚିତ ବୋଲି ସେ ହୃଦୟଙ୍ଗମ କରୁଥିଲେ ଏବଂ ଆଇନ ଅନୁଯାୟୀ ଅଭିଯୁକ୍ତର ବିଚାର କରାଯିବାର ଆବଶ୍ୟକତା ଥିଲା, ତେଣୁ ଜଘନ୍ୟ ଅପରାଧରେ ସେ ମନ୍ତବ୍ୟ ଦେବାଠାରୁ ଦୂରେଇ ରହିଥିଲେ।
ଏ ପୁରା ପ୍ରସଙ୍ଗ ଭିତରେ ଗଣମାଧ୍ୟମର ଭୂମିକାକୁ ମଧ୍ୟ ସେ କାଠଗଡ଼ାକୁ ଟାଣୁଛନ୍ତି। ତିନୋଟି ଗଣମାଧ୍ୟମ ନାଁରେ ସେ ଅଭିଯୋଗ କରିଛନ୍ତି। ଏହା ପଛରେ ଯୁକ୍ତି ଏହା ସେ ଦର୍ଶାଉଛନ୍ତି ଯେ ସେ ବ୍ୟଥିତ ହୋଇଥିଲେ ଯେ ମିଥ୍ୟା ଆଧାରରେ କିଛି ଗଣମାଧ୍ୟମ ତାଙ୍କୁ ବଦନାମ କରିବା ପାଇଁ ଉଦ୍ୟମ କରିଥିଲେ, ଚରିତ୍ର ସଂହାରର ଅଭିଯାନ ଆରମ୍ଭ କରିଥିଲେ, ଯାହା ତାଙ୍କ ପରିବାରକୁ ଆଘାତ ଦେଇଥିଲା। ତେଣୁ ସେ ତିନୋଟି ଗଣମାଧ୍ୟମ ନାଁରେ ଉପଯୁକ୍ତ କୋର୍ଟରେ ମାନହାନି ମକଦ୍ଦମା କରିଛନ୍ତି, କାରଣ ରାଜନୈତିକ ଫାଇଦା ପାଇଁ ମନଗଢ଼ା ଆଉ ଭିତ୍ତିହୀନ ଅଭିଯୋଗ ଆଣି ତାଙ୍କର ଚରିତ୍ର ସଂହାର କରାଯାଇଥିଲା ବୋଲି ସେ ଏଥିରେ ଉଲ୍ଲେଖ କରୁଛନ୍ତି। ଶେଷ ପଏଣ୍ଟଟି ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଠି ସେ ଭଗବାନଙ୍କୁ ଏଇ ପୁରା ମାମଲା ଭିତରକୁ ଆଣିଛନ୍ତି। ସ୍ପଷ୍ଟ ଭାବରେ କହୁଛନ୍ତି, ମାଣିକେଶ୍ୱରୀଙ୍କ ନାମରେ ସେ ଶପଥ କରୁଛନ୍ତି ଯେ ଯାହାଙ୍କ ଉପରେ ସେ ଏବଂ କଳାହାଣ୍ଡି ଲୋକଙ୍କର ଅଧିକ ବିଶ୍ୱାସ ରହିଛି, ତାଙ୍କ ନାଁରେ ଶପଥ କରି କହୁଛନ୍ତି ଯେ ତାଙ୍କର ଅପରାଧରେ କୌଣସି ସମ୍ପୃକ୍ତି ନାହିଁ ବା ଏଥିରେ କୌଣସି ତାଙ୍କର ସମ୍ପର୍କ ନାହିଁ। ଗଣମାଧ୍ୟମକୁ ସେ ଆହ୍ୱାନ ଦେଇଛନ୍ତି, ଏହି ଅପରାଧରୁ ବା ବ୍ୟକ୍ତିଗତ ରାଜନୈତିକ ଏଜେଣ୍ଡା ପାଇଁ ସେମାନେ ଏହାକୁ ବ୍ୟବହାର କରନ୍ତୁ ନାହିଁ। ସାମ୍ବାଦିକଙ୍କୁ ଆହ୍ୱାନ ଦେଉଛନ୍ତି, ନୈତିକତା ଅନୁଯାୟୀ ବଞ୍ଚନ୍ତୁ ଏବଂ ସାମ୍ବାଦିକ ଏବଂ ମିଡିଆ ହାଉସ୍ ଠାରୁ ଯାହା ଆଶା କରାଯାଏ ସେହି ଆଧାରରେ କାମ କରିବା ପାଇଁ ମନ୍ତ୍ରୀ ପରାମର୍ଶ ମଧ୍ୟ ଦେଉଛନ୍ତି। ବଡ଼ କଥା, এই ପୁରା ଉକ୍ତି ପଛରେ ଏପର୍ଯ୍ୟନ୍ତ ମନ୍ତ୍ରୀ ଚୁପ୍ ରହିଥିଲେ। ମାମଲାର ଦୀର୍ଘ ଦିନ ପରେ ଶେଷରେ ମୁହଁ ଖୋଲିଛନ୍ତି। ନିଜକୁ ନିର୍ଦ୍ଦୋଷ ଏବଂ ଏହି ଅପରାଧରେ କୌଣସି ସମ୍ପୃକ୍ତି ନାହିଁ ବୋଲି ଦର୍ଶାଇବାକୁ ଚେଷ୍ଟା କରୁଛନ୍ତି।